ସ୍ଲଟ୍ରେ ଟୀକାକରଣ ଆରମ୍ଭ ହୋଇଛି। ଡ୍ରାଇଭ୍ ଇନ୍ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 30ଟି କେନ୍ଦ୍ରରେ ୱାକ୍ ଇନ୍ ବ୍ୟବସ୍ଥା ହୋଇଛି। ଆଦୌ ଟୀକା ନେଇନଥିବା ବ୍ୟକ୍ତି ୱାକ୍ ଇନ୍ ଯାଇ ଟୀକା ନେଇପାରିବେ। ଆଧାର କାର୍ଡ ନେଇ ଟୀକାକରଣ କେନ୍ଦ୍ରକୁ ଗଲେ ବିନା ରେଜିଷ୍ଟ୍ରେସନରେ ନେଇପାରିବେ ଟୀକା। ପ୍ରଥମ ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କ ସମୟ ସରିଥିଲେ ଡ୍ରାଇଭ୍ ଇନ୍ରେ ଯାଇ ପୂର୍ବ ନିର୍ଦ୍ଧାରିତ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରରେ ଟୀକାକରଣ ଶେଷ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି।
ମୁଁ ତ ମାସକ ଆଗରୁ ବୁକ୍ କରିଥିଲି, ବାକି ସ୍ଲଟ୍ ଜମା ମିଳୁନଥିଲା, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଯାଉଥିଲା। ମାନେ ରାତି ଅନିଦ୍ରା ହେଇକି 12ଟା ବେଳେ ବୁକ୍ କରିଥିଲି, ହେଲାନି। କିନ୍ତୁ ଏଇଟା ଇଜିଲି, ବହୁତ ଇଜିଲି, ଖାଲି ସକାଳୁ ଆସିକି ଲାଇନ୍ ଲଗେଇବାର ଅଛି, ଲାଇନ୍ ଲଗେଇ ଭ୍ୟାକ୍ସିନ୍ ନେବାର ଅଛି।
ଥାର୍ଡ ୱେଭ୍ ଆସିବା ପୂର୍ବରୁ ସମସ୍ତେ ଟୀକା ନେଇଯିବା ଜରୁରୀ, କାହିଁକିନା ଏଇଥର ଯେଉଁ ୱେଭ୍ଟା ଆସିଲେ ସେଠାରେ ବହୁତ ଲୋକ ଇଏ କରିଛନ୍ତି, ମରିଯାଇଛନ୍ତି। ସେଥିପାଇଁ ଥାର୍ଡ ୱେଭ୍ ଆସିବା ପୂର୍ବରୁ ସମସ୍ତେ ଟୀକା ନେଇଯିବା ଜରୁରୀ। ସେଥିପାଇଁ ୱାକିଂ ଫ୍ୟାସିଲିଟିଟା ସବୁଠୁ ଭଲ। କ'ଣ ପାଇଁ ନା ଅନଲାଇନ୍ରେ ସ୍ଲଟ୍ସ ହିଁ ମିଳେନି, ମାନେ କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ସ୍ଲଟ୍ ପଳାଏ।
ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଗଲା କୋଭ୍ୟାକ୍ସିନ୍ ଟିକା। ବ୍ରହ୍ମପୁର ସହରର ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଆଜି ଲୋକମାନଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ପ୍ରଥମ ଦିନରେ 2400 କୋଭ୍ୟାକ୍ସିନ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସହରର 8ଟି କେନ୍ଦ୍ରରେ କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଉଛି। ସେହିପରି 4ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଲୋକଙ୍କୁ ଦିଆଯାଉଛି। ଆଜି 2400 ଜଣଙ୍କୁ କୋଭିସିଲ୍ଡ ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଆଜି ଯଦିଓ କୁହାଯାଉଛି କି ଯେ ପ୍ରଥମ ଦିନରେ 2400 କୋଭ୍ୟାକ୍ସିନ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି, ତଥାପି ବର୍ତ୍ତମାନ ଯାଏ କେତେ କୋଭ୍ୟାକ୍ସିନ୍ ଟିକା ଦିଆଗଲାଣି ଲୋକଙ୍କୁ?
ସ୍ମୃତି, ଯଦି କହିବା, ଯେହେତୁ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ନିମନ୍ତେ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକା ଏବଂ ବ୍ରହ୍ମପୁର ସହରର ପାଖାପାଖି 12ଟି କେନ୍ଦ୍ର କରାଯାଇଛି। 4ଟି କେନ୍ଦ୍ର କୋଭିସିଲ୍ଡ ଏବଂ 8ଟି କେନ୍ଦ୍ର କୋଭାକ୍ସିନ୍ ଟିକା ମଧ୍ୟ ଯାଉଛି। ସକାଳ 9ଟାରୁ ଏଭଳି ଭାବେ ଟୀକାକରଣ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ବୈକୁଣ୍ଠ ନଗରର ଯେଉଁ ରହିଛି ଗୋଷ୍ଠୀ ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ମଧ୍ୟ ସେଇ ଟୀକାକରଣ ଚାଲିଛି। ଆମ ଦୃଶ୍ୟ ଟିକେ ଦେଖେଇବି ଚାହିଁବି। ଏ ଯେଉଁ ଲାଇନ୍ରେ ଆସୁଛନ୍ତି ଲୋକମାନେ, ଯେଉଁମାନେ ସ୍ଲଟ୍ ବୁକିଂ କରିସାରିଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛନ୍ତି ଏବଂ ଯେଉଁମାନେ ବିନା ବୁକିଂରେ ଅଛନ୍ତି, କେବଳ ଆଧାର କାର୍ଡ଼ ଜରିଆରେ ସେମାନେ ନିଜର ଯାହାକି ପରିଚୟ ପତ୍ର ଦେଖେଇ ଟୀକା ନେଇପାରିବେ। ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି କହିବା, ଟୀକା ନେଇ ନେବା ନିମନ୍ତେ ମଧ୍ୟ ବେଶ ଉତ୍ସାହିତ ରହିଥିଲେ ଲୋକମାନେ, ଯେହେତୁ କୋଭାକ୍ସିନ୍ ପ୍ରଥମ ଥର ନିମନ୍ତେ ଗଞ୍ଜାମ ଜିଲ୍ଲା ଦିଆଯାଉଛି ଏବଂ ଏ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ଯେହେତୁ ଗତକାଲି ସନ୍ଧ୍ୟା 6ଟା ପରେ ଯାହାକି ଟୀକା ନିମନ୍ତେ ଯେଉଁ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେଇ ଅନୁସାରେ ଲୋକମାନେ ନିଜ ସ୍ଲଟ୍ ମଧ୍ୟ ବୁକିଂ କରିଥିଲେ ଏବଂ ଲୋକମାନେ ମଧ୍ୟ ପ୍ରଥମ ମଧ୍ୟ ଟୀକା ଦେଇସାରିଛନ୍ତି। ପାଖାପାଖି ଯେହେତୁ 9ଟାରୁ ଆରମ୍ଭ ହୋଇଗଲାଣି, ବ୍ରହ୍ମପୁର ସହରର ଯେଉଁ 8ଟି କେନ୍ଦ୍ର ରହିଛି, ସେଇ 8ଟି କେନ୍ଦ୍ରରେ ଏଭଳି ଭାବେ ଟୀକାକରଣ କାର୍ଯ୍ୟ ଜାରି ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ଭାବେ ଆସି ଟୀକା ଦେଉଛନ୍ତି। ଯେହେତୁ ପ୍ରଥମ ଟୀକା ରହିଛି, ନିଶ୍ଚିତ ଭାବେ ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ଟୀକା, ସେଥି ନିମନ୍ତେ ଯେହେତୁ ଭିଡ଼ ମଧ୍ୟ ଟିକେ ରହିଛି। ଆଜ୍ଞା, କ'ଣ କହିବେ, ଆଜି ପ୍ରଥମ ଟୀକା ଦେଲେ କୋଭାକ୍ସିନ୍ର, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଉତ୍ସାହିତ କ'ଣ, ଏବେ ଭ୍ୟାକ୍ସିନ୍ ଦେଲୁ, ସେଥିଲାଗି ଦେବା କଥା ଆକ୍ଚୁଆଲି ସମସ୍ତଙ୍କୁ, ତ ମୁଁ ଆଜି ଦେଲି।
କେତେ ଅପେକ୍ଷା କରିଥିଲେ ଯେହେତୁ ଟୀକା ଆସିବ ଆପଣ ଦେବେ?
ନାଇଁ, ମୋତେ ଜଲ୍ଦି ମିଳିଗଲା, କିଛି ଅସୁବିଧା ନାହିଁ। ଟୀକା ନେବାରେ କିଛି ଅସୁବିଧା ହେଇନି।
ନିହାତି ଭାବେ ଟୀକା ନେବା ପାଇଁ ଅସୁବିଧା ନାହାନ୍ତି। ଏ ଯେଉଁ ଏଠାରେ ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ତଦାରଖ କରୁଛନ୍ତି କିଭଳି ଭାବେ ଲୋକମାନଙ୍କୁ ଟୀକା ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଅଛନ୍ତି। ଯେ ଡକ୍ଟର ରହିଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବା। ସାର୍, କ'ଣ କହିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଟୀକାକରଣ ହେବ?
ଆଜି ଆମର ଏଠି ବୈକୁଣ୍ଠ ନଗର ଆର୍ବାନ ହେଲ୍ଥ ସେଣ୍ଟରରେ 18 ବର୍ଷଠୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କ ପାଇଁ କୋଭାକ୍ସିନ୍ ଫାଷ୍ଟ ଡୋଜ୍ ପାଇଁ ବନ୍ଦୋବସ୍ତ କରାଯାଇଛି ଆଉ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆମର ଟୋଟାଲ 300 ଡୋଜେସ୍ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଅନଲାଇନ୍ କେତେ, ଅଫଲାଇନ୍ କେତେ, କ'ଣ?
ଅନଲାଇନ୍ 200 କରାହେଇଛି ଆଉ ଅଫଲାଇନ୍ 100।
ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଆସିକି?
ଲୋକ ଠିକ୍ ଅଛନ୍ତି, ଲାଇନ୍ରେ ଠିକ୍ ଅଛନ୍ତି। ଆମର କାର୍ଯ୍ୟକ୍ରମ ଠିକ୍ରେ ସୁଚାରୁ ଭାବେ ଚାଲିଛି।
ନିହାତି ଭାବେ ସୁଚାରୁ ରୂପେ ଚାଲିଛି। ଏନେ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ମେଡିକାଲ କର୍ମଚାରୀ, ସେମାନେ ମଧ୍ୟ
ନିହାତି ଭାବେ କୈଳାସ, ଶୃଙ୍ଖଳିତ ଭାବରେ ସମସ୍ତ ଟୀକାକରଣ ଚାଲିଛି ଏବଂ ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଟୀକାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱ ଜାଣିବ ଭାରତ।